ନମସ୍କାର। ଆପଣ କୌଣସି ଗୋଟେ ପ୍ରକାର କଲରା ଭଜା, କଲରା ଚଡ଼ଚଡ଼ି ଖାଇକି ବୋର୍ ହେଇଗଲେଣି କି? ତେବେ ଚାଲନ୍ତୁ, ଆଜି ଏଇ ନୂଆ ପ୍ରକାରର କଲରା ଭଜାକୁ ବନେଇବା। ଖାଇବାକୁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗିବ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସିକ୍ରେଟ୍ ଜିନିଷରେ କଲରା ଗୋଟା ଭଜା, ମସଲା ଭଜା। ଏଇଠି ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ତାକୁ ଏଇଭଳି ଆମେ କଟ୍ ଲଗେଇଦେବା ମଝିରେ, ତାର ଭିତର ଯେଉଁ ମଞ୍ଜି ଗୁଡ଼ାକ ଅଛି ତାକୁ କାଢ଼ି ନେବା। ଆପଣ ଚାହିଁଲେ ୟାକୁ କାଢ଼ିକି ବି କିଛି ସମୟ ଲୁଣ ପାଣିରେ ବତୁରେଇକି ରଖିପାରିବେ, ଯାହାଦ୍ୱାରା ତାର ଯେଉଁ ପିତାଳିଆ ଅଂଶଟା ବହୁତ ମାତ୍ରାରେ କମି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ କାଢ଼ି ଦେଉଛି ଆଉ ସବୁ କାଢ଼ି ଦେଇଛି। ଦେଖନ୍ତୁ, କାଟିକି ଏଇ ମଞ୍ଜିକୁ ଆପଣ ଏଠି ଷ୍ଟଫିଂରେ ଭାବରେ ବ୍ୟବହାର ବି କରିପାରିବେ, କିନ୍ତୁ ମୁଁ ଏଠି ବ୍ୟବହାର କରିବିନି ତାକୁ। ଏଇଠି ସିକ୍ରେଟ୍ ଜିନିଷ କହୁଥିଲି ଯେଉଁଟା, ସେଇଟା ହେଲା 1 ଟି ସ୍ପୁନ୍ ଏଠି ବାଦାମ, ଟେବୁଲ ସ୍ପୁନ୍ ବାଦାମ ନେଇଛି, ତାକୁ ଦରଦରା କୁଟି ନେବା। ଆପଣ ଚାହିଁଲେ ତ ପୁରା ଫାଇନ୍ ପେଷ୍ଟ ବି ବନେଇ ପାରିବେ। ଯେ ଏଇଭଳିଆ ଦରଦରା କୁଟିବା ଦ୍ୱାରା ପାଟିରେ ଯେଉଁ ଖାଇଲା ବେଳେ ଫ୍ଲେଭରଟା ବାଜିବ, ବହୁତ ଟେଷ୍ଟି ଲାଗିବ, ଜଣା ପଡ଼ିବନି ପିତାଳିଆ ଅଂଶଟା। ଏଇଟା ଫାଳେ ମୁଁ ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ସେଠି ଦରଦରା ବାଦାମକୁ ବି ସାଇଡ଼ରେ ରଖିଦେଇଛି। ଏଇଟା ଦୁଇଟା ସିଝା ଆଳୁ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ଆପଣ ଯେତିକି ବନେଇବେ ସେଇ ଅନୁସାରେ ଏଠି ଆଳୁ ଆଉ କଲରାକୁ ନେବେ। ଏଠି ମୁଁ ତିନୋଟି କଲରା, ଏଠି ଦୁଇଟା ସିଝା ଆଳୁ ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, 1 ଟି ସ୍ପୁନ୍ ସୋରିଷ ତେଲ ଦେଇକି ପିଆଜକୁ ଦେଇଦେଇଛି। କିଛି ସମୟ ପିଆଜକୁ ଭାଜିଲା ପରେ କିଛି ସେକେଣ୍ଡ, ତାପରେ ଆଳୁକୁ ଦେଇକି ଆମେ ଗୋଟେ ମିନିଟ୍ ଏଠି ମିଶେଇ ନେବା। ଆଳୁ ଦେଖନ୍ତୁ, ଏଠି ଭଲ ଭାବରେ ହେଇଯାଇଛି। ଏଇ ଷ୍ଟେଜରେ ଆମେ ବାଦାମ ଆଡ଼୍ କରିଦେବା। ବାଦାମକୁ ଦେଇକି କିଛି ସେକେଣ୍ଡ ପୁଣି ତାକୁ ଆମେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ଏଠି ଧନିଆ ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଏଠି ଲଙ୍କା ଗୁଣ୍ଡ ଦେବା, 1/4 ଟି ସ୍ପୁନ୍ ଜିରା ଗୁଣ୍ଡ ଦେବା ଆଉ ଅଳ୍ପ 1/3 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇକି ଆଉ ଅଳ୍ପ ଟିକେ ଗରମ ମସଲା ଦେଇକି ଆକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ରେଡ଼ି ହେଇଛି। ଗ୍ୟାସକୁ ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ କଲରାକୁ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି କଲରାକୁ ଦେଇକି 3 ମିନିଟ୍ ଆକୁ ମୁଁ ସିଝେଇ ନେଉଛି, ଯେହେତୁ ତାର ପିତା ଅଂଶଟାକୁ କମେଇବା ପାଇଁ। ଏଠି ଦେଖନ୍ତୁ, ସିଝେଇ ଦେଇଛି ଆଉ ଭାଜିଲା ବେଳେ ବି ସହଜ ହେବ, ବେଶୀ ସମୟ ଲାଗିବନି ଭାଜିବା ପାଇଁ। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଏଠି ଆମେ ଷ୍ଟଫିଂ ପୁରେଇବା କଲରା ଭିତରେ। ଥରେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଘରେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିହାତି କହିବେ। ଦେଖନ୍ତୁ, ସେମ୍ ପ୍ୟାନ୍ରେ ଏଇଠି ମୁଁ 1 ଟି ସ୍ପୁନ୍ରୁ ସୋରିଷ ତେଲ ନେଇଛି। ଆକୁ ଆମେ ଦେଇଦେବା କଲରାକୁ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଆମେ ଘୋଡ଼େଇକି ସିଝେଇ ନେବା, ଭାଜି ନେବା। ଦେଖନ୍ତୁ, ଏଇଭଳିଆ ତାକୁ ଓଲଟେ ଓଲଟେ ଦେବେ ମଝିରେ ମଝିରେ, ନହେଲେ ସିଝିବ ନାହିଁ, ଗୋଟେ ସାଇଡ଼୍ ହିଁ ପୋଡ଼ିଯିବ। ଏଠି ଦେଖନ୍ତୁ, ରେଡ଼ି ହେଇଛି ଆମର କଲରା, ଗୋଟା କଲରା ବାଦାମ ଫ୍ରାଏ। ତ ନିହାତି ଭାବରେ ରେସିପିକୁ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ କେଉଁ ଜାଗାରୁ ମୋ ରେସିପି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିବେ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।